ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆସନ୍ତା ଜୁଲାଇ ମାସ 2024 ରାଶିଫଳ। ଜୁଲାଇ 1, 2024 ଠାରୁ 31 ଜୁଲାଇ 2024 ପର୍ଯ୍ୟନ୍ତ ଆପଣଙ୍କର ଇଏ ମାସଟି ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କେମିତି ରହିବ? ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ଜୁଲାଇ ମାସଟି କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ଅର୍ଥ, ପାରିବାରିକ, ବିଦ୍ୟା, ବନ୍ଧୁତ୍ୱ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ କ'ଣ ସମସ୍ୟା ରହିଛି, ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଥାନ୍ତେ, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ମେଷ ରାଶି, ମେଷ ଲଗ୍ନ, ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର, ମେଷ ରାଶି। ଆପଣଙ୍କର ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। ମଙ୍ଗଳ ହେଉଛନ୍ତି କ୍ରୋଧୀ, କ୍ରୂର, ଅଗ୍ନିତୁଲ୍ୟ ଗ୍ରହ। ଚିନ୍ତା କରିଥିବା କାର୍ଯ୍ୟଟି ଯଦି ଆପଣଙ୍କର ନ ହେଇଥାଏ, ବାର ବାର ଆପଣ ଚେଷ୍ଟା କରି ସଫଳ ପ୍ରାପ୍ତି ହେବା ପାଇଁ ଅନେକ ପ୍ରୟାସ ଜାରି ରଖିଥାନ୍ତି। ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ଭୂମି, ଗୃହ, ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କର ଅଧିକନ୍ତୁ ଅଧିକ ଶୁଭଫଳ ପ୍ରାପ୍ତ ଘଟିଥାଏ। ପରନ୍ତୁ ଯଦି ମଙ୍ଗଳଙ୍କର ସମସ୍ୟା ଆପଣଙ୍କର କୁଣ୍ଡଳୀ ଚକ୍ରରେ ରହିଛି, ଅନେକ କ୍ଷେତ୍ରରେ ଆପଣ ବିପଦ ମୁହଁକୁ ଠେଲି ହେଇଯାଇଥାନ୍ତି। ଆସନ୍ତୁ ଜାଣିବା ଜୁଲାଇ ମାସର ଆପଣଙ୍କର ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ଶୁଭାଶୁଭ ରହିବ। ପ୍ରଥମତଃ ଜାଣିବା ସ୍ୱାସ୍ଥ୍ୟ ଆପଣଙ୍କର ନିଶ୍ଚିନ୍ତ ରୂପରେ ପୂର୍ବ ଅପେକ୍ଷା ପରିବର୍ତ୍ତନ ଦେଖାଦେବ। ମଙ୍ଗଳ ଯେହେତୁ ଲଗ୍ନ ଭାବରେ, ଧନ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଉନ୍ନତି ଘଟିବ, ମାନସିକ ସ୍ଥିତି ଭଲ ରହିବ, ଅର୍ଥ ଆଗମନ ଘଟିବ। ଭୂମି, ଗୃହ ନେଇକି ଯଦି ସମସ୍ୟା ଥିଲା, ତା ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ମେଣ୍ଟିବ ଏବଂ ପାରିବାରିକ ସୁଖ ପ୍ରାପ୍ତି ହେବ। ମାଙ୍ଗଳିକ କର୍ମ କରିବେ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ବୁଝାମଣା ହେବ। ପତି ପତ୍ନୀ ଭିତରେ ମଧ୍ୟ ବୁଝାମଣା ଭଲ ରହିବ। ଆପଣଙ୍କର ପରିବାରର ସଦସ୍ୟମାନଙ୍କ ସହିତ ଅଧିକ ସମୟ ବିତେଇବେ, ମାଙ୍ଗଳିକ କର୍ମ କରିବେ। ଭୂମି, ଗୃହାଦି କ୍ଷେତ୍ରରେ ମଧ୍ୟ ଶୁଭଯୁକ୍ତ ଯୋଗ ରହିଛି। କର୍ମଜୀବୀ ମହିଳାମାନଙ୍କୁ ନେଇକି ମଧ୍ୟ ଆପଣ ଅଧିକ ଉତ୍ସାହୀ ରହିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଯାହା ସମସ୍ୟା ଥିଲା ଦୂର ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆର୍ଥିକ ସ୍ଥିତି ଯେହେତୁ ଆପଣଙ୍କର ଭଲ ରହିବ, ବ୍ୟବସାୟଟି ମଧ୍ୟ ନିଶ୍ଚିନ୍ତ ଭଲ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକ ଚିନ୍ତା କରିପାରନ୍ତି ବା ଆପଣ ଆଗକୁ ଆଗଭର ହେଇକରି କାର୍ଯ୍ୟ କରିବେ, କିନ୍ତୁ ପରନ୍ତୁ ଆପଣଙ୍କୁ ଏତେଟା ସମ୍ମାନ ମିଳିବ ନାହିଁ। ଏବଂ ବନ୍ଧୁ ଦ୍ୱାରରେ ମଧ୍ୟ ଆପଣଙ୍କ ପାଇଁ ସମ୍ମାନ ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ଆପଣ ହେଇପାରନ୍ତି। କୌଣସି ବିଷୟବସ୍ତୁକୁ ନେଇକରି ବାର ବାର ଭାବିବେ, ଆପଣଙ୍କର ସମସ୍ୟା ସୁଧୁରିବ ନାହିଁ। ଭୂମି ନେଇକରି କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି ବା ଯଦି ଉଭୟଙ୍କ ଭିତରେ ବା ଭଲ ସୁସମ୍ପର୍କ ଟିକେ ଆପଣଙ୍କର ଥିଲା, ତା ଭିତରେ କିଛି ଫାଟ ସୃଷ୍ଟି ହେବ। କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ଭିତରେ ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ମେଷ ରାଶି କ୍ଷେତ୍ରରେ ଜୁଲାଇ ମାସର ଶେଷ ସପ୍ତାହରେ ଆପଣଙ୍କ ପାଇଁ ଅଧିକ ସମସ୍ୟା ରହିବ। ପରନ୍ତୁ 24 ତାରିଖ ପରଠାରୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମ୍ପାଦନ କରିବାକୁ ଥାଏ, ଦେଖି ଚାହିଁ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିଷୟବସ୍ତୁ, ଯଦି କୌଣସି ପ୍ରେମ ବ୍ୟାପାରକୁ ନେଇକରି ଯଦି ଆପଣଙ୍କ ଭିତରେ ବୁଝାମଣା ଠିକ୍ ନଥିଲା, ନିଶ୍ଚିନ୍ତ ଜୁଲାଇ ମାସଟି ଆପଣଙ୍କର ଭଲ ବୁଝାମଣା ହେବ ଆଉ ଭଲ ସୁସମ୍ପର୍କ ମଧ୍ୟ ଉଭୟଙ୍କ ଭିତରେ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଭଲ ବିଦ୍ୟା ଅର୍ଜନ କରିବେ। ହାୟର ଷ୍ଟଡିଜ୍ ପାଇଁ ସେମାନେ ଦୂରାନ୍ତର ଯାତ୍ରା କରିପାରନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ସୁଫଳ ପ୍ରାପ୍ତି ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଜୁଲାଇ ମାସଟି ଅଧିକ ଭଲ ଶୁଭଫଳ ପ୍ରାପ୍ତ କରିବେ। ସନ୍ତାନମାନଙ୍କୁ ନେଇକି ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଯୋଗ ରହିଛି ଏବଂ କୌଣସି ଯଦି ଚିନ୍ତା କରିଥିବା କାର୍ଯ୍ୟ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଯେହେତୁ ବୃହସ୍ପତି, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଶୁଭ ଦୃଷ୍ଟିରେ ରହିଛନ୍ତି। ଦର୍ଶକ ବନ୍ଧୁ, ପ୍ରତିକାର ପାଇଁ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ବଜରଙ୍ଗୀ ହନୁମାନଙ୍କୁ କିଛି ପୁଷ୍ପ ସମର୍ପଣ କରନ୍ତୁ। ଘୃତ ବତୀଟେ ଜଳେଇ ଓಂ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରକୁ ମଧ୍ୟ 21 ଥର ପାଠ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ଜୁଲାଇ ମାସ 2024 ନିଶ୍ଚିନ୍ତ ଭଲରେ କଟିବ। ତେଣୁ ଇଏ ଥିଲା ମେଷ ରାଶିର ରାଶିଫଳ। ଆପଣଙ୍କର ଅଧ୍ୟାୟ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।